ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ମାହାଙ୍ଗା ମାଟିର ବରପୁତ୍ର, କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ଚୌଧୁରୀ କୁଳମଣି ଦାସଙ୍କ ଶ୍ରାଦ୍ଧ ବାର୍ଷିକୀ ପ୍ରତିବର୍ଷ ପରି ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସ୍ମୃତିଚାରଣ ସଭା ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ସ୍ୱର୍ଗତ ଚୌଧୁରୀ ଦାସଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରାଯାଇଛି। ଉକ୍ତ ସଭାରେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପୀତାମ୍ବର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ସୁରେନ୍ଦ୍ରନାଥ ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ଚୌଧୁରୀ ଦାସଙ୍କୁ ଏ ଅଞ୍ଚଳର ଶିକ୍ଷାର ବତୀଘର ଭାବେ ବର୍ଣ୍ଣନା କରିଥିଲେ। ଉକ୍ତ ସଭାରେ ସ୍ୱର୍ଗତ ଚୌଧୁରୀଙ୍କ ପୁତ୍ର ତଥା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଅବସରପ୍ରାପ୍ତ ଜେନେରାଲ ମ୍ୟାନେଜର ଚୌଧୁରୀ ନିରୋଜ ଚନ୍ଦ୍ର ଦାସ ଯୋଗଦେଇ ପିଲାମାନଙ୍କୁ ସଚ୍ଚୋଟ ଓ ସାଧୁତା ଅବଲମ୍ବନ କରି ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଚୌଧୁରୀ ନିରୋଜ ଦାସ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ। ଉତ୍ସବ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ସହଯୋଗ କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ରମାକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ତ ସୁନ୍ଦର, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ। ଶୈକ୍ଷିକ ବାତାବରଣ ଅଭିବୃଦ୍ଧି ପାଇଁ ଏହା ସହାୟକ ହେବ। ମୋର ବିଶ୍ୱାସ, ପିଲାମାନେ ଏଭଳି ଗୋଟେ ସୁଯୋଗର ଯେ ଉପାଦେୟତା ନିଜ ପାଇଁ ସୃଷ୍ଟି କରିନେବେ।
ପାଇଁ ଏକ ସ୍ମରଣୀୟ ଦିବସ। ଏ ଶିକ୍ଷାନୁଷ୍ଠାନ ଯାହା ବର୍ତ୍ତମାନ ସରକାରୀ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ହେଇଛି, ଏ ବିଦ୍ୟାଳୟ 1948 ମସିହାରେ ସ୍ଥାପନା କରିଥିଲେ ଏ ଅଞ୍ଚଳର ବରପୁତ୍ର, ଖ୍ୟାତନାମା ବ୍ୟକ୍ତିତ୍ୱ ସ୍ୱର୍ଗତ ଚୌଧୁରୀ କୁଳମଣି ଦାସ। ତାଙ୍କର ଆଜି 47ତମ ଶ୍ରାଦ୍ଧବାର୍ଷିକ। ଏ ଅବସରରେ ତାଙ୍କର ସୁପୁତ୍ର ପୂର୍ବ ବର୍ଷ ପରି ଚଳିତ ବର୍ଷ ସେ ଚତୁର୍ଥ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ 1, 2, 3 ପୋଜିସନ ରଖିଛନ୍ତି, ସେମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଅର୍ଥ ସେ ଦେଇଛନ୍ତି। ଏବଂ ଏ କାର୍ଯ୍ୟକ୍ରମ କେବଳ ଆଜି ସରୁଛି ସେ କଥା ନୁହେଁ, ସେ ମଧ୍ୟ ଅଙ୍ଗୀକାରବଦ୍ଧ ଅଛନ୍ତି ଯେ ଆସନ୍ତା ବର୍ଷମାନଙ୍କରେ ଏ କାର୍ଯ୍ୟକ୍ରମକୁ ସେ ଆହୁରି ତ୍ୱରାନ୍ୱିତ କରିବେ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।